ଦେବ ବାହାଘର ଶୀତଳ ଷଷ୍ଠୀ ଆଉ ମାତ୍ର ୪ ଦିନ। ଏଥିପାଇଁ ସମ୍ବଲପୁର ଚଳଚଞ୍ଚଳ। ସହରର ନନ୍ଦପଡା,ଝାଡୁଆପଡା, ମୋଦିପଡା, ବଡବଜାର ଶୀତଳଷଷ୍ଠୀ ପୂଜା କମିଟିର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଜିଲ୍ଲା ପ୍ରଶାସନ ମଧ୍ୟ ଶୀତଳଷଷ୍ଠୀ ଯାତ୍ରାକୁ ଶାନ୍ତିଶୃଙ୍ଖଳାର ସହ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରିଛି। ସେପଟେ ଜଗତ୍ଜନନୀ ମା ପାର୍ବତୀଙ୍କ ପିତାମାତାମାନେ ମଧ୍ୟ ଝିଅ ବାହାଘର ପାଇଁ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି।
ଝିଅ ବାହାଘର ପାଇଁ ହାତରେ ଆଉ ମାତ୍ର ୪ ଦିନ। ଜଗତ୍ଜନନୀ ମାତା ପାର୍ବତୀଙ୍କୁ କନ୍ୟା ରୂପେ ପାଇଥିବା ପିତାମାତା ଚଳାଇଛନ୍ତି ପ୍ରସ୍ତୁତି। ଦେବଦେବ ମହାଦେବଙ୍କୁ ଜ୍ୱାଇଁ ରୂପେ ପାଇବେ ଏହି ପରିବାର। ଏହାଠାରୁ ଅଧିକ ସୁଖ ବା ଆଉ କଣ ହୋଇପାରେ? ତେଣୁ ଝିଅ ବାହାଘର ପାଇଁ ସମସ୍ତ ସାମଗ୍ରୀ ଯାନି ଯୌତୁକ ଯୋଗାଡ଼ରେ ବ୍ୟସ୍ତ କନ୍ୟା ପିତାମାତା।
ମାନେ ସ୍ୱୟଂ ମହାଦେବ ଆମର ମାନେ ଜୋଇଁ ହେଇକରି ଆସିବେ, ମା ପାର୍ବତୀଙ୍କୁ ଝିଅ କରି ପାଇବାଟା ଗୋଟେ ସୌଭାଗ୍ୟର କଥା। ତାଠୁ ଭଳି ବୋଧେ ଆଉ ସୌଭାଗ୍ୟ ନାହିଁ।
ଯେନ୍ତାକି ଗୋଟେ ନିଜର ଝିଅକେ ବିହା କରାହେସି, ମୋର ତ ନିଜର ଛୋଟ ଝିଅ ଅଛେ। ଆମେ ନିଜର ଝିଅ ମାର୍ ଲାଗି ସେ ଯେତିକି ଝିଅ ଲାଗି ପ୍ରିପାରେସନ୍ କରିବା କଥା କରୁଛେଁ ସବୁ। ଆଉ ହଁ, କାର୍ଡ଼ ସବୁ ବଟାବଟି ହେଇଛି, 1000 ଖଣ୍ଡେ କାର୍ଡ଼ ଛପା ହେଇଛି।
ଆଜି ନନ୍ଦପଡ଼ା ଶୀତଳଷଷ୍ଠୀ ପୂଜା କମିଟିର ପତରପେଣ୍ଡି ବା ଦେବ ନିର୍ବନ୍ଧ ନୀତି ପାଳନ ହେବ। ଦେବଦେବ ମହାଦେବଙ୍କ ପକ୍ଷରୁ ସପ୍ତର୍ଷି ମଣ୍ଡଳୀ ବିଭିନ୍ନ ସାହି ବସ୍ତି ବୁଲି କନ୍ୟା ଅନ୍ୱେଷଣ କରିବେ। ଭଗବାନ ଶିବଙ୍କ ପାଇଁ ଉପଯୁକ୍ତ ପାତ୍ରୀ ଖୋଜା ପଡ଼ିବ। ଶିବଙ୍କ ମହିମା ଶୁଣିବା ପରେ ମାତା ପାର୍ବତୀଙ୍କ ସହ ଦେବଦେବ ମହାଦେବଙ୍କ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହେବ। 21ଟି ସର୍ଗି ପତ୍ର, ନୂଆ ଶାଢ଼ୀ, ପାଟ ଓ ମିଠା ଦେଇ ଦେବ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହେବ। ଏହାପରେ ନୃସିଂହ ନିଉତା ଓ ହନୁମାନ ନିଉତା ବା ଦେବନିମନ। ଆସନ୍ତା 18 ତାରିଖରେ ଦେବ ବାହାଘର ଧୁମଧାମରେ ପାଳନ କରାଯିବ।
ଆମର ଦେବଦେବ ମହାଦେବଙ୍କର ପାଇଁକି ଆପଣଙ୍କର ଝିଅକୁ ବୋହୂ କରବା ଲାଗି ଆସିଛୁ। ତାପରେ ସେମାନେ ଆମର ଗୁଣଗ୍ରାମ ପଚାରିବେ, ଆମେ ଗୁଣଗ୍ରାମ ଗାଥାନ କରିବୁ ଏବଂ ଆମେ ପାର୍ବତୀଙ୍କର ଗୁଣଗ୍ରାମ ପଚାରିବୁ, ସେମାନେ ପାର୍ବତୀଙ୍କର ଗୁଣଗ୍ରାମ ଗାଥାନ କରିବେ। ତାପରେ ସେମାନେ ସ୍ଥିରୀକୃତ କରିବେ ଯେ ଆମର ଝିଅକୁ ଦେବଦେବ ମହାଦେବଙ୍କୁ ଦେବୁ ବୋଲି।
ମର୍ତ୍ତ୍ୟ ଲୋକରେ ଦେବ ବାହାଘର ନିଶ୍ଚିତ ରୂପେ ଏକ ଅଲୌକିକ ଘଟଣା। ତାହା ପୁଣି ସାଧାରଣ ମଣିଷ ମାତା ପାର୍ବତୀଙ୍କ ପିତାମାତା ରୂପେ କନ୍ୟାଦାନ ଓ ଜ୍ୱାଇଁ ରୂପେ ଦେବଦେବ ମହାଦେବଙ୍କୁ ପାଇବା ନିଶ୍ଚିତ ରୂପେ ଦେବଲୋକ ଓ ମଣିଷ ମଧ୍ୟରେ ଏକ ନିଆରା ପରମ୍ପରା।
ନନ୍ଦପଡା,ଝାଡୁଆପଡା, ମୋଦିପଡା ଓ ବଡବଜାର ପୂଜା କମିଟି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଅପେକ୍ଷା କେତେବେଳେ ବରଯାତ୍ରୀ ବାହାରିବେ ଏବଂ ମାତା ପାର୍ବତୀଙ୍କ ପାଣି ଗ୍ରହଣ ହେବ। ସମ୍ବଲପୁର କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।